ଧନୁଯାତ୍ରାର ଦଶମ ଦିନ ଆଉ ରାଜ ଅତିଥି ଭାବରେ ଆଜି ମଥୁରା ନଗରକୁ ଆସିଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏକ୍ସକ୍ଲୁସିଭ ଚିତ୍ର ଦେଖିପାରୁଥିବେ, ମଥୁରା ନଗରୀରେ ହାତୀ ପିଠିରେ ବସି ମୋହନ ଚରଣ ମାଝୀ ବର୍ତ୍ତମାନ ରଙ୍ଗମହଲ ଅଭିମୁଖେ ବାହାରିଛନ୍ତି। ହାତୀ ପିଠିରେ ବସି କଂସଙ୍କର ଯେଉଁ ନିମନ୍ତ୍ରଣ ରହିଥିଲା ଏବଂ ସୋହେଲା ମାଟିରେ ଯେଉଁ କଥା କହିଥିଲେ ନିଜେ କି ଏଥର ମଥୁରା ନଗରୀକୁ ଆସିବେ, ଏଥର ଧନୁଯାତ୍ରାକୁ ଆସିବେ, ଆଜି ଦଶମ ଦିନରେ ରାଜ ଅତିଥି ଭାବରେ ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସିଛନ୍ତି ଏବଂ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି ବରଗଡ଼ର ତଥା ମଥୁରା ନଗରୀରେ। ଆପଣ ଦେଖିପାରୁଥିବେ, ବାଜା ଗାଜାରେ ଦୁଲୁକି ପଡ଼ୁଛି ବରଗଡ଼ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ କରାଯାଇ ବର୍ତ୍ତମାନ ପାଛୋଟି ନେଉଛନ୍ତି ଯେଉଁ ବରଗଡ଼ବାସୀ ଅଛନ୍ତି, ଜନତା ଅଛନ୍ତି, ନେତା ଅଛନ୍ତି ଏବଂ ଯେଉଁ କଂସଙ୍କର ପ୍ରହରୀମାନେ ଅଛନ୍ତି, ସେମାନେ ହାତୀରେ କଂସଙ୍କ ପାଖକୁ ମୁଖ୍ୟମନ୍ତ୍ରୀଙ୍କୁ ପାଛୋଟି ନେଉଛନ୍ତି। ଇଏ ହେଉଛି ସିଧାସଳଖ ଦୃଶ୍ୟ ଏବଂ ବର୍ତ୍ତମାନ ଲୋକଙ୍କର ଦୁଇ ପାର୍ଶ୍ୱରେ, ରାସ୍ତାର ଦୁଇ ପାର୍ଶ୍ୱରେ ଖଚାଖଚ ଭିଡ଼, ଲୋକଙ୍କର ସମାଗମ ରହିଛି ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ। ମୁଖ୍ୟମନ୍ତ୍ରୀଙ୍କୁ ହାତ ହଲାଇ ସ୍ୱାଗତ କରୁଛନ୍ତି ବରଗଡ଼ ମାଟିକୁ, କାରଣ 20 ବର୍ଷ ପରେ, ଅର୍ଥାତ୍ ପ୍ରାୟ 2 ଦଶନ୍ଧି ପରେ କେହି ଜଣେ ମୁଖ୍ୟମନ୍ତ୍ରୀ ବରଗଡ଼ ଧନୁଯାତ୍ରାକୁ ଆସିଛନ୍ତି। ବରଗଡ଼ ଧନୁଯାତ୍ରାରେ ସାମିଲ ହେବା ପାଇଁ ରାଜ ଅତିଥି ଭାବରେ ଯୋଗ ଦେଇଛନ୍ତି। କ୍ୟାମେରା ପର୍ସନକୁ କହିବି, ସେ ଦେଖାଇବେ ଏକ୍ସକ୍ଲୁସିଭ ଚିତ୍ର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହାତୀ ପିଠିରେ ବସି ମଥୁରା ନଗରୀର ରାଜରାସ୍ତାରେ ଲୋକଙ୍କୁ ହାତ ହଲାଉଛନ୍ତି, ଲୋକଙ୍କୁ ସମ୍ବୋଧନ କରୁଛନ୍ତି ଏବଂ ଲୋକଙ୍କ ଅଭିବାଦନ ଗ୍ରହଣ କରୁଛନ୍ତି ଏବଂ ବର୍ତ୍ତମାନ ରଙ୍ଗମହଲ ଅଭିମୁଖେ ବାହାରି ଯାଉଛନ୍ତି। ରଙ୍ଗମହଲକୁ ପହଞ୍ଚିବା ପରେ ସେଠାରେ ମଧ୍ୟ ତାଙ୍କର ଭବ୍ୟ ସ୍ୱାଗତ କରିବେ କଂସ ମହାରାଜ, ଯେହେତୁ ଆଜି କଂସଙ୍କ ଦରବାରରେ ସେ ହେଉଛନ୍ତି ରାଜ ଅତିଥି। ଯଦି ବରଗଡ଼ ଧନୁଯାତ୍ରାର ଏଥରର କଥା କହିବା, ତେବେ ଧନୁଯାତ୍ରାର ଚିତ୍ର ବଦଳିଛି। ଧନୁଯାତ୍ରା ପୁରା ବିଶ୍ୱସ୍ତରୀୟ ହେଇଛି। ସେ ୱେବସାଇଟ୍ ଖୋଲାଠୁ ନେଇ ବିଭିନ୍ନ ସହର ଗୁଡ଼ିକରେ ସିଧା ପ୍ରସାରଣ ହେଉ ଏବଂ ଅନୁଦାନ 10 ଲକ୍ଷରୁ 1 କୋଟି ପର୍ଯ୍ୟନ୍ତ ଏବଂ ବିଭିନ୍ନ ବିଭାଗ ତରଫରୁ ମଧ୍ୟ ପ୍ରବଳ ଅନୁଦାନ ଏବଂ ପୁରା ବରଗଡ଼ ସହର ରଙ୍ଗୀନ ହେଇଯାଇଛି। ଏଥରର ଧନୁଯାତ୍ରା ଯେଉଁ ବିଶ୍ୱସ୍ତରୀୟ କୁହାଯାଉଥିଲା ପୂର୍ବରୁ ବରଗଡ଼କୁ, ବରଗଡ଼ ଧନୁଯାତ୍ରାକୁ ବିଶ୍ୱର ପ୍ରସିଦ୍ଧ ଧନୁଯାତ୍ରା କୁହାଯାଉଥିଲା, ବିଶ୍ୱର ସବୁଠାରୁ ବଡ଼ ଯାତ୍ରା କୁହାଯାଉଥିଲା, ଏଥର ବାସ୍ତବରେ ତାହା ପ୍ରତିଫଳିତ ହେଇଛି। ଏଥର ବାସ୍ତବରେ ତାହା ଦେଖିବାକୁ ମିଳିଛି ଏବଂ ଆପଣ ଦେଖିପାରୁଥିବେ ଲୋକଙ୍କ ମୁହଁରେ ହସ। ସମସ୍ତେ ସ୍ୱାଗତ କରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ। ସମସ୍ତେ ନିଜ ନିଜ ମୋବାଇଲରେ ଏହି ମୁହୂର୍ତ୍ତକୁ କଏଦ କରିବା ପାଇଁ ନିଜ ମୋବାଇଲରେ ଫଟୋଚିତ୍ର ଉଠାଉଛନ୍ତି, ଦେଖିପାରୁଥିବେ। ଏବଂ ଆଉ କିଛି ଦୂର ପରେ ରଙ୍ଗମହଲକୁ ପହଞ୍ଚିବେ ମୁଖ୍ୟମନ୍ତ୍ରୀ ଏବଂ ରଙ୍ଗମହଲରେ ତାଙ୍କୁ ଭବ୍ୟ ସ୍ୱାଗତ କରିବା ପାଇଁ ଆୟୋଜନ କରାଯାଇଛି। କଂସଙ୍କ ଦରବାରରେ ମୁଖ୍ୟମନ୍ତ୍ରୀ ଯେତେବେଳେ ଯିବେ, ସେଠାରେ ଲୋକଙ୍କର ଖୁସି କହିଲେ ନ ସରେ ବା ଖୁସି ଦେଖିବାକୁ ହେବ, କାରଣ 2 ଦଶନ୍ଧି ପରେ, ପୁଣି ଥରେ କହି ରଖିବା ପାଇଁ ଚାହେଁ, 2 ଦଶନ୍ଧି ପରେ କେହି ମୁଖ୍ୟମନ୍ତ୍ରୀ ବରଗଡ଼ର ଧନୁଯାତ୍ରାକୁ ଆସିଛନ୍ତି। ପୂର୍ବ ବର୍ଷ ଗୁଡ଼ିକରେ ଧନୁଯାତ୍ରା ଯେଉଁ ବ୍ୟବସ୍ଥାରେ ହେଉଥିଲା, ଏଥର ତାକୁ ବ୍ୟବସ୍ଥିତ ଢଙ୍ଗରେ କରିବା ପାଇଁ ମୋହନ ସରକାର, ଡବଲ ଇଞ୍ଜିନ୍ ସରକାର ଭରପୁର ପ୍ରୟାସ କରିଛନ୍ତି ଏବଂ ଇଏ ଚିତ୍ର ହିଁ ବୟାନ କରୁଛି ଲୋକଙ୍କର ଉତ୍ସାହ କେତେ, ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଏମାନଙ୍କର କେତେ ଉତ୍ସାହ, এই ଚିତ୍ର ହିଁ ବୟାନ କରୁଛି। ଖଚାଖଚ ଭିଡ଼ ରହିଛି ମଥୁରା ନଗରୀରେ ଏବଂ ଏହି ଭିଡ଼ରେ, ଜନସମାଗମରେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ହାତୀ ଉପରେ ଏବଂ ଆଉ କିଛି ସମୟ ପରେ ରଙ୍ଗମହଲକୁ ପହଞ୍ଚିବେ। ଇଏ ହେଉଛି ଏକ୍ସକ୍ଲୁସିଭ ଚିତ୍ର ଏବଂ ଦୁଇ ପାର୍ଶ୍ୱରେ, ରାସ୍ତାର ଦୁଇ କଡ଼ରେ ଲୋକଙ୍କର ଭିଡ଼ ରହିଛି। ମୁଖ୍ୟମନ୍ତ୍ରୀକୁ ଯେତେବେଳେ ଚର୍ଚ୍ଚା ହେଉଥିଲା ଯେ ସୋହେଲା ମାଟିକୁ ଆସିବେ, ଏତେ କମ୍ ଦିନ ମଧ୍ୟରେ ଧନୁଯାତ୍ରାରେ ଯୋଗ ଦେଇପାରିବେ ନା ନାହିଁ, ଅନେକ କାର୍ଯ୍ୟକ୍ରମ ରହିଛି, କିନ୍ତୁ ବ୍ୟସ୍ତତା ମଧ୍ୟରୁ ସମୟ କାଢ଼ି ମୁଖ୍ୟମନ୍ତ୍ରୀ ବରଗଡ଼ ଧନୁଯାତ୍ରାକୁ ଆସିଛନ୍ତି ଏବଂ କୁହାଯାଉଛି ବଡ଼ ଘୋଷଣା କରିପାରନ୍ତି ମୁଖ୍ୟମନ୍ତ୍ରୀ, ବଡ଼ ଘୋଷଣା କରିପାରନ୍ତି। ଏବଂ ଯେଉଁ ରହିଛି ରଙ୍ଗମହଲ, ସେଇ ରଙ୍ଗମହଲକୁ ସ୍ଥାୟୀ ରୂପ ଦେବା ପାଇଁ କିଛି ଗୋଟେ ବଡ଼ ଘୋଷଣା କରିପାରନ୍ତି। 12.5 କୋଟିର ଅନୁଦାନରେ ସ୍ଥାୟୀ ରଙ୍ଗମହଲ ନିର୍ମାଣ ହେବାକୁ ଯାଉଛି ବୋଲି ଚର୍ଚ୍ଚା ହେଉଛି। କିଛି ସମୟ ପରେ ତାହା ମଧ୍ୟ ଜଣାପଡ଼ିବ, ଯେତେବେଳେ ମୁଖ୍ୟମନ୍ତ୍ରୀ ରଙ୍ଗମହଲ ପହଞ୍ଚିବେ ଏବଂ ରଙ୍ଗମହଲରେ ବରଗଡ଼ରେ, ମଥୁରା ନଗରୀରେ ତାଙ୍କୁ ସ୍ୱାଗତ କରିବା ପାଇଁ ଏହି ଭବ୍ୟ ସମ୍ବର୍ଦ୍ଧନା ଦିଆଯାଉଛି। ଭବ୍ୟତାର ସହ ମୁଖ୍ୟମନ୍ତ୍ରୀଙ୍କୁ ପାଛୋଟି ନିଆଯାଉଛି ରଙ୍ଗମହଲ ପର୍ଯ୍ୟନ୍ତ ଏବଂ ମୁଖ୍ୟମନ୍ତ୍ରୀ ଯେତେବେଳେ ଲୋକଙ୍କୁ ସମ୍ବୋଧନ କରିବେ, ଲୋକଙ୍କୁ ତାଙ୍କର କଥା କହିବେ, ସେତେବେଳେ ଶୁଣିବାର କଥା। କିଛି ଲୋକଙ୍କର ପ୍ରତିକ୍ରିୟା ନେବା। ମୁଖ୍ୟମନ୍ତ୍ରୀ ଆଜି ବରଗଡ଼କୁ ଆସିଛନ୍ତି, ଧନୁଯାତ୍ରାକୁ ଆସିଛନ୍ତି, କେତେ ଖୁସି, କେତେ ଉତ୍ସାହିତ?
ବହୁତ ଖୁସି, ସାରା ବରଗଡ଼ ଜିଲ୍ଲା ବହୁତ ଖୁସି, ସାରା ପଶ୍ଚିମ ଓଡ଼ିଶା ବହୁତ ଖୁସି। ମୁଖ୍ୟମନ୍ତ୍ରୀଙ୍କ ବରଗଡ଼ ଜିଲ୍ଲାକୁ ଆଗମନ ସାରା ବରଗଡ଼ବାସୀ, ବରଗଡ଼ ଅଞ୍ଚଳବାସୀ ସମେତ ସାରା ପଶ୍ଚିମ ଓଡ଼ିଶା ବହୁତ ଆନନ୍ଦିତ, ବହୁତ ଖୁସି, ଅତି ଆନନ୍ଦିତ।
ନିଶ୍ଚିତ ଭାବରେ ଶୁଣୁଥିଲେ, ବ୍ୟାଣ୍ଡ ବାଜା ଢୋଲ ନିଶାନରେ ଫାଟି ପଡୁଛି ପୁରା ବରଗଡ଼ ଏବଂ ଏଇଭଳି ଭାବରେ ଭବ୍ୟତାର ସହ ସ୍ୱାଗତ କରାଯାଉଛି। କିଛି ପ୍ରତିକ୍ରିୟା ନେବା, ଆଉ କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ମୁଖ୍ୟମନ୍ତ୍ରୀ ନିଜେ ଆଜି ଧନୁଯାତ୍ରାକୁ ଆସିଛନ୍ତି। ପ୍ରାୟ 20 ବର୍ଷ ପରେ କେହି ଜଣେ ମୁଖ୍ୟମନ୍ତ୍ରୀ ଧନୁଯାତ୍ରାରେ ସାମିଲ ହେବାକୁ ଯାଉଛନ୍ତି। ଆପଣ କେତେ ଖୁସି, କେତେ ଉତ୍ସାହିତ?
ମୁଁ ବହୁତ ଖୁସି ଅଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେହେତୁ ଆମ ବରଗଡ଼ ପ୍ରସିଦ୍ଧ ଧନୁଯାତ୍ରାକୁ ଆସିଛନ୍ତି, ସେଥିପାଇଁ ମୁଁ ବହୁତ ଗର୍ବିତ କରୁଛି। କୌଣସି ମୁଖ୍ୟମନ୍ତ୍ରୀ 25 ବର୍ଷ ଶାସନ ପରେ ବି କୌଣସି ମୁଖ୍ୟମନ୍ତ୍ରୀ ବରଗଡ଼ ଡିଷ୍ଟ୍ରିକ୍ଟକୁ କେବେ ବି, ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାକୁ କେବେ ଆସିନାହିଁ। ମୁଁ ଦେଖୁଛି ଲୋକଙ୍କର ସରକାର ଯେଉଁପରି ଭାବରେ ଆସିଛନ୍ତି, ଲୋକଙ୍କର ସରକାର, ଲୋକ ଦେଖୁଛନ୍ତି, ହଜାର ହଜାର କୋଟି କୋଟି ଲୋକ ଏଇ ପରିସରରେ ଅଛନ୍ତି।
ଭାବରେ ଆପଣ ଶୁଣୁଥିଲେ କେଉଁଭଳି ଭାବରେ ଲୋକଙ୍କୁ ଲୋକେ ସ୍ୱାଗତ କରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ। ମୁଖ୍ୟମନ୍ତ୍ରୀ ଧନୁଯାତ୍ରାରେ ସାମିଲ ହେବାକୁ ଆସିଛନ୍ତି, କଂସଙ୍କର ନିମନ୍ତ୍ରଣ ରଖିଛନ୍ତି। କେତେ ଖୁସି ଲାଗୁଛି, କେତେ ଉତ୍ସାହିତ?
ଆଜି ବରଗଡ଼ ଦେଖୁନ୍ କେନ୍ତା ପରିବର୍ତ୍ତନ ଦିଶୁଛେ, ଯେନ୍ତା ଲାଗୁଛେ ଆଜି ମୁଖ୍ୟମନ୍ତ୍ରୀ ଆସିଛନ୍, ସମସ୍ତେ ଆନନ୍ଦିତ ହେଉଛନ୍ ଏବଂ ଆନନ୍ଦ ଉଲ୍ଲାସରେ ମୁଖ୍ୟମନ୍ତ୍ରୀଙ୍କୁ ପାଛୋଟି ନେଉଛନ୍। ସତେ ଯେମିତି ଆଜି ବରଗଡ଼ବାସୀଙ୍କ ପାଇଁ ଏକ ଅପୂର୍ବ ଦିନ ଏବଂ ଆଜି ମୁଖ୍ୟମନ୍ତ୍ରୀ ଯେହେତୁ ଆସିଛନ୍ତି, ବରଗଡ଼ବାସୀ ବହୁତ ଆନନ୍ଦିତ।
କେବଳ ପୁରୁଷମାନେ ନୁହନ୍ତି, ମହିଳାମାନେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ରାସ୍ତାରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କୁ ପାଛୋଟି ନେଉଛନ୍ତି। ମୁଖ୍ୟମନ୍ତ୍ରୀ ଆଜି ଧନୁଯାତ୍ରାକୁ ରାଜ ଅତିଥି ଭାବରେ ଆସିଛନ୍ତି, କ'ଣ ଲାଗୁଛି, କେତେ ଖୁସି, ମାହୋଲ କେମିତି ଲାଗୁଛି?
ମୁଇଁ ମମତା ଅଗରୱାଲ। ଆପଣମାନେ ଦେଖିପାରୁଥିବେ, ଆଜି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାକେ ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆସିଛନ୍ତି ଆଉ ବହୁତ ଭିଡ଼ ଅଛେ ଆଉ ଖୁସିର ଲହରୀ ହେଇଯାଇଛେ, ଯେନ୍ଟାକି ପବ୍ଲିକରେ ଦେଖିପାରୁଥିବେ ବହୁତ ବହୁତ ସାରା ଜମା ହେଇଛନ୍ ସମସ୍ତେ ଆଉ ବହୁତ ଖୁସି ଲାଗୁଛେ। ମୁଖ୍ୟମନ୍ତ୍ରୀ ଆସିଛନ୍ ପ୍ରଥମ ଥର ଲାଗି ଆମର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାକେ, ସମସ୍ତେ ବହୁତ ଖୁସି ଅଛନ୍ତି।
ନିଶ୍ଚିତ ଭାବରେ ଶୁଣୁଥିଲେ, ସମସ୍ତେ ଖୁସି ଅଛନ୍ତି, ସମସ୍ତେ ଉତ୍ସାହିତ ଅଛନ୍ତି ଆଉ ମୁଖ୍ୟମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତର ସହ ପାଛୋଟି ନିଆଯାଉଛି ରଙ୍ଗମହଲ ପର୍ଯ୍ୟନ୍ତ। ବରଗଡ଼ରୁ, ମଥୁରା ନଗରୀରୁ କ୍ୟାମେରା ପର୍ସନ ଯଶବନ୍ତଙ୍କ ସହ ଲିପନ କୁମାର ହୋତା, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।